ରାଜଧାନୀରେ ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା, ସ୍ତ୍ରୀ ପରେ ଗଲା ସ୍ୱାମୀଙ୍କ ଜୀବନ। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାମୀ ସଞ୍ଜୟ ପେରିୱଲଙ୍କ ମୃତ୍ୟୁ ଘଟିଛି। ଗତ 15 ତାରିଖରେ ସଞ୍ଜୟ ଓ ପତ୍ନୀ ସଞ୍ଜନା ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସଞ୍ଜନା ଲୁଗାରେ ଝୁଲି ପଡ଼ିଥିବା ବେଳେ ସଞ୍ଜୟ ଏସିଡ୍ ଦେଇଥିଲେ ଏବଂ ଆଜି ସଞ୍ଜୟଙ୍କର ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଲକ୍ଷ୍ମୀ ସାଗର ସିଦ୍ଧିବିନାୟକ ଏନକ୍ଲେଭରେ ରହୁଥିବା ଏହି ଦମ୍ପତି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଆତ୍ମହତ୍ୟା ପଛରେ ପାରିବାରିକ କଳହ ଓ ବ୍ୟବସାୟିକ ଋଣ ଥିବା ଜଣାପଡ଼ିଥିଲା। ସେମାନଙ୍କର ଲକ୍ଷ୍ମୀସାଗର ବୁଦ୍ଧେଶ୍ୱରୀ ମନ୍ଦିର ପାଖରେ ଏକ ଲୁଗା ବ୍ୟବସାୟ ପ୍ରତିଷ୍ଠାନ ରହିଛି। ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରିୟରଞ୍ଜନ, କଣ ତଥ୍ୟ ରହୁଛି?
ଆଉ ଦେଖନ୍ତୁ, ଗତ 15 ତାରିଖରେ ଯେଉଁ ଘଟଣା ଘଟିଥିଲା ଯେ ଯେଉଁ ପତ୍ନୀ ଆତ୍ମହତ୍ୟା କରିଥିଲେ, ଏହା ପରେ ବିଷ ପିଇ ତାଙ୍କ ସ୍ୱାମୀ ମଧ୍ୟ ଗୁରୁତର ହୋଇଥିଲେ, ଯାହାଫଳରେ ସେ ହାଇଦ୍ରାବାଦରେ ଚିକିତ୍ସା କରାଯାଉଥିଲା ତାଙ୍କର। ଏବଂ ଘଟଣା ଯେଉଁ ଆଜି ଆସି ଯାହା ଲକ୍ଷ୍ମୀସାଗର ଥାନା ଅଧିକାରୀଙ୍କ ସୂଚନା ଅନୁଯାୟୀ ଯେ ତାଙ୍କର ମୃତ୍ୟୁ ହୋଇଛି, ଯାହାଫଳରେ ପୁରା ସମ୍ପୂର୍ଣ୍ଣ ଘଟଣା ଯଦି ଛାନଭିନ ଚାଲିଛି ଯେ କ'ଣ ପାଇଁ ବର୍ତ୍ତମାନ ତାଙ୍କର ଏଇ ଆତ୍ମହତ୍ୟା କରିଛନ୍ତି, ସେଇ ଘଟଣାର ପର୍ଦ୍ଦାଫାଶ ହୋଇପାରି ନାହିଁ। ଯାହା ସନ୍ଦେହ କରାଯାଏ ଯେ ପାରିବାରିକ କଳହ ଥିଲା, କାରଣ କୌଣସି ସୁଇସାଇଡ୍ ନୋଟ୍ ଲେଖା ନଥିଲା। ଏବଂ ଅନ୍ୟାନ୍ୟ ଦେଖିବା ଯଦି ପାରିପାର୍ଶ୍ୱିକ ସ୍ଥିତିରେ ତାଙ୍କ ପଚରାଉଚରା କରାଯାଇଥିଲା, ପରିବାର ଲୋକଙ୍କୁ ପଚରାଉଚରା କରିଥିଲା, ଉଭୟ ପକ୍ଷରୁ ଯେମିତିକି ତାଙ୍କ ଶ୍ୱଶୁର ଶାଶୁଙ୍କୁ ଏବଂ ତାଙ୍କର କିଛି ସମ୍ପର୍କୀୟମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ତେବେ ଘଟଣା ଘଟିବା ପରଠାରୁ ପୋଲିସ ତାର ତନାଘନା କରୁଥିଲା। ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ବିଷ ପିଇଥିଲେ, ସେ ବିଷ ମାନେ ଏସିଡକୁ ପିଇଥିଲେ, ଯାହାଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ପ୍ରଥମେ ଯେତେବେଳେ ତାଙ୍କ ପତ୍ନୀ ଆତ୍ମହତ୍ୟା କରିଥିଲେ, ଝୁଲି ପଡ଼ିଥିଲେ, ତା ପରବର୍ତ୍ତୀ ସମୟରେ ସେ ଦେଖିଥିଲେ ଯେତେବେଳେ ତାଙ୍କ ଆତ୍ମହତ୍ୟା କଲେ ଏବଂ ଏହାପରେ ତାଙ୍କ ସ୍ୱାମୀ ଏସିଡ ପିଇକି ଏଇଭଳି ଭାବରେ ଗୁରୁତର ହୋଇଥିଲେ। ଗତ 15 ତାରିଖର ଘଟଣା ଘଟିଥିଲା। ତେବେ ହାଇଦ୍ରାବାଦର ଏକ ମେଡିକାଲରେ ଚିକିତ୍ସା ହେଉଥିଲେ ତାଙ୍କର। ମୃତ୍ୟୁବରଣ ହେବା ପରେ ବର୍ତ୍ତମାନ ପୋଲିସ ଆଉ ଗୋଟେ ପ୍ରକାର ତଦନ୍ତ କରୁଛନ୍ତି ଯେ ସେଇ ଯୋଉ ଘଟଣାରେ ତାଙ୍କ ଫୋନ କଲ୍ ରେକର୍ଡ ଥିଲା ଯେ କ'ଣ ଘଟଣା ଘଟିଥିଲା, କି ତାଙ୍କୁ ଧମକ ଚମକ ଦଉଥିଲା କି ନା ନାହିଁ, ତାଙ୍କ ପାରିବାରିକ କଳହକୁ ନେଇକି କିଛି ତାଙ୍କର ବିବାଦ ଲାଗି ରହିଥିଲା କି, ସମ୍ପତ୍ତି ପାଇଁ କୌଣସି ହୋଇଥିଲା କି, ଏଇଭଳି ଘଟଣାକୁ ନେଇକି ପୋଲିସ ତାର ସନ୍ଦେହ କରୁଛି। ଜଣାପଡୁଛି ଯେ କିଛି ନା କିଛି ପଛରେ ରହସ୍ୟ ରହିଛି, ଯାହାଫଳରେ କି ଏଇଭଳି ଭାବରେ ଆତ୍ମହତ୍ୟା କରିଛନ୍ତି। ପ୍ରଥମେ ତାଙ୍କ ପତ୍ନୀ ଆତ୍ମହତ୍ୟା କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଏସିଡ ପିଇକି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ ଏବଂ ଯାହା ଆଜି ତାଙ୍କର ମୃତ୍ୟୁବରଣ ହୋଇଛି।